ଛୁଆଙ୍କ କଥା ଜମା କହିହେବନି। ସେମାନଙ୍କୁ କେତେବେଳେ ସଲ୍ଟି, ଟେଷ୍ଟି ଆଉ ସ୍ପାଇସି ଖାଇବାକୁ ଇଚ୍ଛା ହେଇଯିବ ତ ପୁଣି କେତେବେଳେ ସୁଇଟ୍ ଡିଶ୍। ଆଜି ସନ୍ଧ୍ୟାବେଳେ ତ୍ରିଶୁ ବହୁତ ଜିଦ୍ ଧରିଲା ଯେ ଛେନାପୋଡ଼ ଖାଇବ ବୋଲି। ମୁଁ ହାଇଦ୍ରାବାଦରେ ରହିକି ଓଡ଼ିଶାରୁ କେମିତି ମଗେଇବି ନା, ଏଠି ହାଇଦ୍ରାବାଦରେ କୋଉଠି ଛେନାପୋଡ଼ ବିକ୍ରି ହେଉଛି ଯେ ତା ପାଇଁ ନେଇକି ଆସିଥାନ୍ତି। ସେଇଥିପାଇଁ ହାଫ୍ ଲିଟର ତିନିଟା କ୍ଷୀର ପ୍ୟାକେଟ୍ ଫ୍ରିଜରୁ ବାହାର କରିକି ତାକୁ ଛେନାଟାକୁ ବାହାର କରି ନେଇଥିଲି ଫୁଟେଇକି। ଆଉ 1.5 ଲିଟର କ୍ଷୀରରେ ଯେତିକି ଛେନା ବାହାରିଥିଲା ଗୋଟେ ତାକୁ ସଫା କପଡ଼ାରେ ହିଁ ଛାଣି ନେଇଥିଲି। ପୁଣି ଥରେ ଫ୍ରେଶ୍ ୱାଟର ପକେଇକି ତାକୁ ବଢ଼ିଆ ସେ ଧୋଇ ଦେଇଥିଲି, କୁଆଡ଼େ ଛେନାଟା ଖଟା ନ ହେଇଯାଉ। କିନ୍ତୁ ମୋତେ ଲାଗିଥିଲା ଛେନାପୋଡ଼ ବନେଇବା ପାଇଁ ଛେନାର କ୍ୱାଣ୍ଟିଟିଟା ବହୁତ ହି କମ୍ ଥିଲା। ଯେହେତୁ ଛେନାଟା ୱାଶ୍ କରିସାରିଲା ପରେ ଏକଦମ ଡ୍ରାଏ ଭଳିଆ ଦେଖାଯାଉଥିଲା, ସେଥିରେ ଅଳ୍ପ ଟିକେ ମୁଁ ଛେନା ପାଣି ମିଶାଇ ଦେଇଥିଲି, ସ୍ୱାଦ ପାଇଁ ଚିନି ମିଶାଇ ଦେଇଥିଲି, 2-3 ଚାମଚ ପାଖାପାଖି ସେଥିରେ ସୁଜି ମିଶାଇବା ସହିତ 2ଟା ଅଳେଇଚକୁ ବି କୁଟିକି ପକେଇ ଦେଇଥିଲି। 10 ମିନିଟ୍ ପର୍ଯ୍ୟନ୍ତ ସେ ଛେନାଟାକୁ ରେଷ୍ଟ ଦେବା ଭିତରେ ମୁଁ ଏପଟେ ଗୋଟେ କେକ୍ ଟିନ୍ ରେଡ଼ି କରିଦେଇଥିଲି। ସେଥିରେ ବଟର ପେପର ବି ଲଗେଇ ଦେଇଥିଲି। ଆଉ ଛେନାପୋଡ଼ ବନେଇବା ପାଇଁ ସେଥିରେ ଛେନା ସବୁ ମିଶାଇ ନେଇକି ଉପରେ ଟିକେ ଘିଅ ଲଗେଇ ଦେଇଥିଲି। ପ୍ରାୟତଃ ବେକ୍ କରିବା ପାଇଁ ନିହାତି ପ୍ରେସର କୁକର ୟୁଜ୍ କରିନିଏ, କିନ୍ତୁ ଆଜି କଡ଼େଇରେ ବନେଇଥିଲି। ଛେନାପୋଡ଼ଟା ବନେଇବା ପାଇଁ କଡ଼େଇରେ ଇଡଲି ଷ୍ଟାଣ୍ଡ ବସେଇକି ପୋଡ଼ଟାକୁ ବନେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଥିଲା। ପାଖାପାଖି ଦେଢ଼ ଘଣ୍ଟାର ସମୟ ଲାଗିଥିଲା। ଆଉ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନରେ ଛେନାପୋଡ଼ଟା କେତେ ସୁନ୍ଦର ଭାବରେ ଦେଖାଯାଉଥିଲା। କେକ୍ ହଉ ବି ଯାହା ବି ହଉ, କିନ୍ତୁ କାଟିବା ସମୟରେ ଆମ ତ୍ରିଶୁ ନିହାତି ଏଇଭଳିଆ ଜିନିଷକୁ କାଟିବ ଆଉ ହ୍ୟାପି ବର୍ଥଡେଟି ନିହାତି ଜଣେଇବ।